ସ୍ମୃତି କରୁ ଜହ୍ନ, ସ୍ମୃତି କରୁ ଜହ୍ନ।
ଜନ୍ମରୁ ଦୃଷ୍ଟିହୀନ, ହେଲେ କଣ୍ଠରେ ତାଙ୍କର ବାସ କରୁଛନ୍ତି ମା ସରସ୍ୱତୀ। ସୁମଧୁର ସ୍ୱରରେ ଗାଉଛନ୍ତି ଭଳିକି ଭଳି ମନମୁଗ୍ଧକର ଗୀତ।
ତୁମେ ତାରା ମୋତି ନ ତୁମେ ହୀରା, ଚାନ୍ଦ ନ ତୁମେ ତାରା।
ଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ବୁଢ଼ାପଡ଼ାସ୍ଥିତ ଦିବ୍ୟାଙ୍ଗ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ କଳ୍ପନା ଖଡ଼ିଆ। କଳ୍ପନା ଜନ୍ମରୁ ଦୃଷ୍ଟିହୀନ, ହେଲେ ତାଙ୍କର ଦୃଢ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ ଭାଷାରେ ଖୁବ୍ ସୁନ୍ଦର ଭାବେ ସେ ଗୀତ ଗାଇପାରନ୍ତି ଆଉ ଶ୍ରୋତାଙ୍କଠାରୁ ସାଉଁଟି ପାରିଛନ୍ତି ଅନେକ ପ୍ରଶଂସା।
ତୁମ ଖୁବ ଲଗା ଲୋ ନାରା, ये शुभ दिन है।
କେବଳ ସେତିକି ନୁହେଁ, ପାଠପଢ଼ାରେ ମଧ୍ୟ ସେ ବେଶ୍ ଭଲ। ଜିଲ୍ଲା ଏବଂ ଜିଲ୍ଲା ବାହାରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ କଳ୍ପନା ଅନେକ ପୁରସ୍କାର ପାଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ଯେ ସଫଳତାର ପାହାଡ଼ ଚଢ଼ିପାରିବ, ତାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି କଳ୍ପନା। ଆଉ ଏହିପରି କଳ୍ପନା ଆଜି ନିଜ ପରି ଅନେକ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ସୁନ୍ଦର ହୈ।
ସେ ଆମର ସର୍ଭେ କରାଯାଇଥିଲା କିଛି ଦିନ, କିଛି ବର୍ଷ ଆଗରୁ। ଆମର ଜଣେ ଷ୍ଟାଫ୍ ଯାଇଥିଲେ ତା ଘରକୁ, ଦେଖିଲେ ଯେ ଗୋଟେ ବ୍ଲାଇଣ୍ଡ ଝିଅ ଅଛି ଏବଂ ତା ବାପାଙ୍କୁ ବି ବୁଝାସୁଝା କରିକରି ସେ ଆସିକରି ଆଡ଼ମିସନ୍ କରିଥିଲା, ଯେହେତୁ 100% ବ୍ଲାଇଣ୍ଡ ଝିଅଟା। ଆଉ ସେ ଧୀରେ ଧୀରେ ଏଠି ପାଠ ପଢ଼ିଲା, ବ୍ରେଲରେ ପାଠ ପଢ଼ିଲା। ପାଠ ପଢ଼ିଲା ପରେ ଅଟୋମେଟିକାଲି ଧୀରେ ଧୀରେ ତାକୁ ସବୁ ଆମର ସଙ୍ଗୀତ ଫଙ୍ଗୀତରେ ପ୍ରାୟ ପିଲାମାନେ ଇଣ୍ଟରେଷ୍ଟ ନିଅନ୍ତି, ବ୍ଲାଇଣ୍ଡ ପିଲାମାନେ, ଯେହେତୁ ଅନ୍ୟ କୌଣସି ସୁବିଧା ତାଙ୍କର ନଥାଏ। ତ ସେଇ ହିସାବରେ ତାଙ୍କୁ ଶିଖା ହେଲା। ଶିଖା ପରେ ଆମର ମ୍ୟୁଜିକ୍ ଟିଚର୍ ବି ଶିଖେଇଲେ। ସେ ବହୁତ ଭଲ ଗୀତ ବି ବର୍ତ୍ତମାନ ଗାଉଛି ଆଉ ବିଭିନ୍ନ ପ୍ରକାର ମଞ୍ଚରେ ବି ସେ ଗୀତ ଗାଉଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜହ୍ନ, ସ୍ମୃତି କରୁ ଜହ୍ନ।